आज ही डाउनलोड करें और अपने पसंदीदा शोज का आनंद लें।
ମାମା, I am sorry. ବଂଶୁଙ୍କ ମାମାଙ୍କ ତରଫରୁ ମୁଁ ତୁମକୁ କ୍ଷମା ମାଗୁଛି। ମୋ ଭଲ ପାଇଁ ତମେ ବହୁତ କିଛି କରିଛ, ଆଉ ଆଜି ପର୍ଯ୍ୟନ୍ତ ମୋ ପାଇଁ ତମେ ବହୁତ କଷ୍ଟ ବି ସହିଛ। ଆଉ ଶେଷରେ ପୁଣି କାହାକୁ ମର୍ଡର କଲା ଭଳି ନିନ୍ଦା ତମ ଉପରେ ଲଦି ଦିଆଯାଇଛି, ଆଉ ସେଟା ବି ପୁଣି ମୋ ପାଇଁ। ମୁଁ ଜାଣିଛି ମାମା, ଏସବୁ କଥା ଶୁଣି ତମକୁ ବହୁତ କଷ୍ଟ ହେଉଥିବ, ସେଥିପାଇଁ ମୁଁ କ୍ଷମା ମାଗୁଛି ମାମା। ମୋତେ ପ୍ଲିଜ୍ କ୍ଷମା କରିଦିଅ, ପ୍ଲିଜ୍।
ମୁଁ ଭଲ ଭାବରେ ଜାଣିସାରିଛି, ମୋ ଝିଅ ଅଂଶୁର ମର୍ଡର ଆପଣ ହିଁ କରିଛନ୍ତି। ଗୋଟେ ଇୟରିଂ ଆଉ ପାଦ ଚିହ୍ନର ପ୍ରୁଫ୍ ମୁଁ ଅଂଶୁର ମର୍ଡର ସ୍ପଟରୁ ପାଇଥିଲି। ଆଉ ଆଜି ଆପଣ ପିନ୍ଧିଥିବା ଗୋଟେ ଶାଢ଼ୀର ଛିଣ୍ଡା ଅଂଶ ସେ ଜାଗାରୁ ପାଇଛି।
ତମେ ସେତେବେଳେ ଏ ରୁମ୍ରେ ମୋତେ କହୁଥିଲ ନା କି ମର୍ଡରର କିଏ ସେଟା ତମ ମାମା ଜାଣିଛନ୍ତି। ମାନେ ତମେ ମୋତେ କ'ଣ କହିବା ପାଇଁ ଚାହୁଁଥିଲ କି ତମ ଭଉଣୀଙ୍କର ଯିଏ ମର୍ଡର କରିଛନ୍ତି ସେ ହେଉଛନ୍ତି ମୋ ମାମା? ସିରିୟସଲି, ତମେ ଏ କଥାକୁ ବିଶ୍ୱାସ କେମିତି କରିପାରିଲ? ବଂଶୁ, ଚୁପ୍ କାହିଁକି ରହିଲ? ମୁଁ ତମକୁ କିଛି ପଚାରୁଛି, ଆନ୍ସର ଦିଅ ମୋତେ। ମୁଁ ଜାଣିଛି ଏସବୁ ଭୁଲ କଥା ତମ ମୁଣ୍ଡରେ ତମ ମାମା ପୁରେଇଛନ୍ତି। ଆରେ ତମେ ଯାହାକୁ ମର୍ଡର ଭାବୁଛ, ତାଙ୍କୁ ତମେ ମର୍ଡର ଭାବିବା ପୂର୍ବରୁ ଗୋଟେ ଥର ଭାବିଲନି କେମିତି? ସିଏ ହେଉଛନ୍ତି ମୋ ମାମା, ସେଇ ମାମା ଯିଏ ତମକୁ ଏତେ ଭଲ ପାଇବା ଦେଇଛନ୍ତି, ତମର ଏତେ କେୟାର ନେଇଛନ୍ତି, ଆଉ ତମକୁ ଗୋଟେ ବୋହୂ ଭଳିଆ ନୁହଁ, ତମକୁ ଗୋଟେ ଝିଅ ଭଳିଆ ଦେଖିଛନ୍ତି। ଆଉ ତମେ ତାଙ୍କୁ ମର୍ଡର ଭାବି ପାରିଲ କେମିତି? ମୁଁ ତମଠୁ ଏଇଟା କେବେ ବି ଆଶା କରିନଥିଲି, କେବେ ବି ନାହିଁ।
ମତେ ଭୁଲ ବୁଝନ୍ତୁନି, ମତେ ବିଶ୍ୱାସ କରନ୍ତୁ। ମାମା ସମସ୍ତଙ୍କ ଆଗରେ ଯୋଉ ଶାଢ଼ୀର ଛିଣ୍ଡା ଅଂଶ ଦେଖେଇଲେ, ସେଇଟା ଆମ ଷ୍ଟୋର ରୁମରେ ଅଛି, ଆଉ ସେ ଶାଢ଼ୀଟା ଏବେ ଆପଣଙ୍କ ମାମାଙ୍କ ପାଖରେ ବି ଅଛି। ଯେହେତୁ ମୁଁ ସେ ଶାଢ଼ୀଟା ଆଗରୁ ଥରେ ଦେଖିଥିଲି, ସେଥିପାଇଁ ମୋ ମାମା ଯେତେବେଳେ ମତେ ସେ ଶାଢ଼ୀର ଛିଣ୍ଡା ଅଂଶଟା ଦେଖେଇଲେ, ସେତେବେଳେ ମୁଁ ବୁଝିଗଲି ଯେ ସେଇଟା ସେଇ ଶାଢ଼ୀ।
ହେ ଭଗବାନ, ବଂଶୁ ଯାହା କହୁଛି ଯଦି ସମ୍ଭବ ସେ କଥାକୁ ବିଶ୍ୱାସ କରିଯାଏ ତାହେଲେ କ'ଣ ହବ?
ଯୋଉଟା ଆପଣଙ୍କ ମାମାଙ୍କର।
Shut up! ମୁଁ ମୋ ମାମାଙ୍କ ଏଗେନ୍ଷ୍ଟରେ ଗୋଟେ ପଦ ବି ଶୁଣିପାରିବିନି, ଗୋଟେ ବି ପଦ ନୁହଁ। It's too much, Banshu, it's too much. ଆଉ ତମର ଏସବୁ କଥାକୁ ମୁଁ ଆଉ ଟଲରେଟ୍ କରିପାରିବିନି, ସେଥିପାଇଁ ତମେ ଏବେ ଯାଅ, ଚାଲିଯାଅ ମୋ ସାମ୍ନାରୁ, ଯାଅ।